ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲ ଅଛି, ମୋର ପୁରା ପରିବାର ସମସ୍ତେ ଭଲ ଅଛନ୍ତି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନିହାତି ଦେଖୁଛ, ଆଣ୍ଠୁକୁ ପିଟିଦେଲା କରେଣ୍ଟ। ଏ ବୋଉଲୋ। ତୁ ଯୋଉ ମାଡ଼ ମାରୁଛୁ ତାକୁ କାଟୁନି ହେଲା, ମୁଁ ଦେବି ଏନା ଦେଖିବୁ ନା। ଚାଲନ୍ତୁ, ପୁରା ପରିବାର ଭଲ ଅଛନ୍ତି, କିନ୍ତୁ ଦୁଷ୍ଟାମି ବଢିଯାଇଛି ଏଇ ଚଡ଼ି ପିନ୍ଧା ଟୋକାର। ସକାଳୁ ଚଡ଼ି ବଡ଼ି ପିନ୍ଧିକି ବୁଲୁଛି ବାପା ସହିତ ଯିବ। ତ ଚାଲନ୍ତୁ, ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଭିଡ଼ିଓ ଶେଷରେ ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେବେ। ତ ଯେମିତିକି ଆଜି ବାର ହେଉଛି ଶୁକ୍ରବାର, ଆଉ ଆଜିର ବ୍ଲଗ୍ଟା ମୁଁ ଏଇ ଟାଇମ୍ରୁ, ମତଲବ 8:30 9ଟା ହେଇଛି, ତ ଏତିକି ବେଳୁ ଷ୍ଟାର୍ଟ କରୁଛି। ଯାହା ଯେତିକି ସକାଳର କାମ ଥିଲା, ରଶ୍ମିତାର ମୋର ମିଶାଗୁଳା କରି କରିଦେଲୁ, କାମ ସରିଗଲାଣି। ବାକି ଅଛି କେବଳ ଆଉ ଗୋଟେ କାମ, ଯେଉଁଟା ହେଲା କି ମାଛ ବାଛିବି। ମାଛ ନା ଆମର କେବେ ବୁଧବାରଟା ଗଲା ମାଛ କିଣା ହେଇନି। ଦେଖନ୍ତୁ ଆପଣମାନେ କେମିତି କାମ ଲଗାଉଛି, ଏତେ କାଲୁ ବାଲୁ କରିକି ଖାଉଛି ଏଇଟା କୁହନ୍ତୁନି। ତ ଜାଣନ୍ତି, ସେ ଶଉଳ ମାଛ ଗାଁଠୁ ଆସିଥିଲା, ସେ ଗୋଟେ ପରେ ଗୋଟେ ମରିଯାଉଛନ୍ତି। ଆଉ ହଣ୍ଡାରେ ପାଣି ଦିଆ ହେଇକି ବଞ୍ଚିଆ ହେଇଥିଲା, ତ ସବୁ ଗୋଟା ପରେ ଗୋଟା ମରିଯାଉଛନ୍ତି। ଯେହେତୁ କାଲି ଗୁରୁବାର ବି ଆଉ କାଟି ପାରୁନଥିଲୁ, ଥିଲା ସବୁ ଫ୍ରିଜରେ ସେମିତି ଥୁଆ ହେଇଛି ଆଇସ୍ ବକ୍ସରେ, କ'ଣ କରିବୁ ସେଟାକୁ, କିଏ କରିବ? ଏମିତି ହେଇକି ମୁଁ କହିଲି କି ଚାଲ ସବୁ ତମ ବସିକି ଏବେ କାଟିଦେବି। ସେଗୁଡ଼ାକ କାଟି ଦେଇକି ଗାଧେଇ ଯିବି। ଆମିଷଟା ଆଗେ କରାକରି କରିଦେଇକି ଥୋଇ ଦେଇକି କଟାକଟି ରେଡ଼ି କରିଦେବି। ରଶ୍ମିତା ଆସିଲେ ସେ ଭଜା ଭଜି କରିବ। ତାପରେ ଆଉ ଶଉଳ ମାଛ ଗୁଡ଼ା ବାଛି ବାଛି ମୋ ହାତ ଗୁଡ଼ାକ ପୁରା ରକ୍ତାକ୍ତ। ହାତ ଗୁଡ଼ା ଯାହାବି ଲଙ୍କା ଫଙ୍କା ଚକଟି ଚକଟି କରିକି ଖାଇଲା ବେଳକୁ ମୋ ହାତ ଗୁଡ଼ା ଖାଲି ପୋଡ଼ୁଛି, କାରଣ ସେ ଯେଉଁ କ'ଣ ସେ ଶଉଳ ମାଛ ମୁଣ୍ଡ ଗୁଡ଼ାକରେ ବହୁତ ଗାଲିରେ ତାର କଣ୍ଟା ଥାଏ ନା, ସେଟା କାଟିଲା ବେଳକୁ ଛୋଟ ପନିକି ମୋ ହାତ ପୁରା ଯାଉଛି। ତ ସେଥିପାଇଁ ତ ଆପଣମାନେ ମୋ ମାଛ ବାଛା ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତି। ଆଉ ମୁଁ ମଧ୍ୟ ମାଛ ଭଲସେ କାଟିପାରେ, କିନ୍ତୁ ଏ ଶଉଳ ମାଛ କାଟିଲା ବେଳେ ମୋ ହାତ ପୁରା ବିଚ୍ଛିନ୍ନ ହେଇଯାଏ। ତେଣୁ ଚାଲନ୍ତୁ, ମୁଁ ମାଛ କାଟୁଛି, ଆପଣମାନେ ଟିକେ ଦେଖିଦିଅନ୍ତୁ। ତାପରେ ଗାଧେଇ ପାଧେଇକି ଆସିଲେ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। କିସ ଚାଲିଛି? କିସ ଚାଲିଛି ତୋର? ଆରେ ଲକି କାହିଁ ମରିଗଲା? ଏହେ, ଆମେ ତ ଭୋଜି ଖାଇପାରିଲେନି। ହଁ, ଆଉ ଲକି କାହିଁ? ମୁଇଁ ତୁ ଥୋଇଦେ, ସଜେଇ ଦେ ମୋ ଧନ, ମୋ ପୁଅ, ମୋ ପିଲା, ସଜେଇ ଦବ ଲୋ, ମତେ ହଇରାଣ କରିବନି ମୋ ଧନ, ମୋ ପାଗୁଲିଟା। ତୁ ମୋ ଧନ ଆଉ କୁନ୍ଦୁରୁ ମୋ ଧନ, ତୁ ମୋ ଧନ ନୁହଁ? ଏଠି ସମସ୍ତଙ୍କୁ ଟିକେ ହାଇ କରିଦେଲୁ। କାଛା ନୁହଁ। ଲଭ୍ you ଅନି, ଲଭ୍ you କହିଦେ, ଲଭ୍ you. ଆରେ ବାପା କାହାନ୍ତି? ହଁ, ଗାଡ଼ି ଯାଇଛନ୍ତି। ଓହୋ, ଭାଇ କୁଆଡ଼େ ଯାଇଛି? ଭାଇ କୁଆଡ଼େ ଯାଇଛି? ଛକ ଯାଇଛି। ତୁ କାଠି କଣ କରୁଛୁ ନଙ୍ଗୁଲି? ଆରେ ତୁ ଆଇସ୍କ୍ରିମ୍ କୋଉ ପାଟିରେ ଖାଇଦେଲୁ ଦେଖି। ଏ ମୋ ପୁଅ କିନ୍ତୁ ୱାନ୍ ଟୁ ଦେଖି ମଗେଇଦବ। ୱାନ୍ ଟୁ ମଗେଇଦେଲୁ। ହୁଁ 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 ଇ ହୁଁ ଏଫ୍, ତାପରେ ଜି ଏଚ୍ I. ହଁ, ତାପରେ ତ ଦେଖୁଛନ୍ତି ନା ଆପଣମାନେ, ମନେ ରଖିଛି କହୁଛି। ଲଭ୍ you କହିଦେ, ଲଭ୍ you. ହଉ, ଆଚ୍ଛା, ଆମେ କାକା ବାଛିବା। ଥୋଇଦେ ସେଠି, ସବୁ ଥୋଇଦେ ସେଠି। ତୁମ ଡିଷ୍ଟର୍ବ କରିବୁନି ତ? ହଇରାଣ କରିବୁନି ତ? ପ୍ରମିସ୍, ପ୍ରମିସ୍ କର। ତେବେ ଆସନ୍ତୁ ଆପଣମାନେ ଦେଖିବେ, ମୁଁ ମାଛ କାଟିବି। ହଁ କାକା, ଆମର 3 2 ଦିନ, ଆଉ ଏଇ ସପ୍ତାହରେ 2 ଥର ଆମର ମାଛ କିଣା ହେଲାନି ନା।
କିନ୍ତୁ ଏ ମାଛ ଆଉ କାହାର ଖାଇବାର ଇଚ୍ଛା ହିଁ ନାହିଁ।
ନା, ଏ ମାଛ ଆଉ କାହାର ଖାଇବାକୁ ଇଚ୍ଛା ନାହିଁ, କ'ଣ କରିବ?
ମାନେ ଏରା ନଗଦ ମାଛ, ଜିଅନ୍ତା ମାଛ।
ଏସବୁ ଗୋଟେ ପରେ ଗୋଟେ ମରିଯାଉଛନ୍ତି ତ ଆଉ କ'ଣ କରିବା? କାଟିବା ଫୋପାଡ଼ିବାକୁ କାଟି ଦଉଛି। ଆଉ କିଏ ଖାଇବାକୁ ଭଲ ଖାଇଦେଲେ ଗୋଟେ ଥର, ଆଉ ତାଙ୍କର ଇଚ୍ଛା ହଉନି କାହାର। କ'ଣ କରିବା? ଫୋପାଡ଼ିବା, କ'ଣ କାଟିଦେବା। ତମେ ମୁଣ୍ଡ, ଏ ମୁଣ୍ଡଟି କାଟିବା ହେଉଛି କଷ୍ଟ। କାଟି କାଟି ମୋ ହାତ ଅବସ୍ଥା ନାହିଁ, ରକ୍ତାକ୍ତ ହେଇସାରିଲାଣି। ତ ଗାଧେଇ ଯିବାକୁ ବାହାରୁଥିଲି, ଏବେ ବି କାନ୍ଦିଲା କୁନି ଛୁଆ ଆମର, ତାକୁ ଟିକେ ଧରିଛି। ଗାଧେଇ ଯିବି କ'ଣ ଏମିତି ହେଇକିନା ଏଇ ଛୁଆ ପିଲା ଜଞ୍ଜାଳରେ ଟାଇମ୍ ଗୁଡ଼ା କେତେ ଜଲ୍ଦି ଇଏ ହେଇଯାଉଛି, କୁଆଡ଼େ ପଳଉଛି ଜାଣି ହେଉନି। ଏ ସାହେବ, ତୋ ବାବା ଆଇଲା ରେ, ଅନି ଆସିଲା ରେ ସାହେବ।
ଅନି ଆଇଲା। ଏ ଅନି ଡାକିଦେଲୁ, ଅନି ଡାକିଦେଲୁ, ତାକୁ ଡାକିବନି, ଡାକିଲୁ, ଅନି ଡାକିଦେଲୁ। ଆପା ଆସିନାହାନ୍ତି? ଆରେ ଆପା ଆସିନାହାନ୍ତି, ତୋ ବାବା ଆଇଛି। ସେ ଆଗେ ଆପାକୁ ଦେଖିବାକୁ ଯିବ। ଆପା ଆସିନାହାନ୍ତି। ଅନିକି ଡାକିଦେଲୁ, ଅନିକି। ଆରେ ଅନିକି ଡାକୁନୁ। ଅନି ଆଜି ହ୍ୟାଲୋ ରଶ୍ମିତା, ଆକୁ ଟିକେ ନେଲ, ଗାଧେଇ ପଡ଼େ। ଚାଲନ୍ତୁ, ଏବେ ଯିବା ବ୍ୟାଙ୍କ, କାମ ଅଛି ଭାଇନାଙ୍କର। ମୋର ଆଇଲେ ଆଜ୍ଞା, ଆଇଲେ ଆମେ କଣ ନାଇଁ ଆଇଲେ, ନେଲ୍ ପାଲିସ୍ ଲଗେଇବା, କେତେ କଥା ଅଛି। ଚାଲ ମୋ ଫୋନ ଆସ ଆସ, ସେ ପଢୁଛୁ, ଆପେ ଆପେ ବୁଝିକି ରହିଯିବ। ଆସ, କାନ୍ଦିବ ନହେଲେ। ଚାଲନ୍ତୁ, ସବୁଆଡ଼େ ବାହାରି ପଡ଼ୁଛି, କହୁଛି ମୋତେ ନେଇକି ଚାଲ। କହୁଛି ମୋ ସାଇଡ଼୍ରେ କ୍ରସ୍ କରିଗଲା, କ୍ରସ୍ କରିକି କହୁଛି ଆପା ମୋତେ କହିଛନ୍ତି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ। ମାନେ କହିଦେଇକି ନା କେମିତି ପଳେଇଲା, ଯେଉଁଟାକି ମୁଁ ବୁଝିପାରିଲି ସେ ଏଇଆ କହୁଛି ବୋଲି। ତାପରେ ଯେତେ ପଚାରିଲେ କହିପାରୁନି, ବେଳେବେଳେ ତା ପାଟିକି ଆସୁଛି ଯାହା କହିଦେଉଛି। ଆଉ ଖାତା ପାଇଲ? ଚାଲ ଯିବା। ନହେଲେ ତ ଗୋଟେ ଶଉଳ ମାଛ ବାଛି ବାଛି ମୋ ହାତର ଅବସ୍ଥା ନାହିଁ। ତ ଆପଣମାନଙ୍କୁ କ'ଣ କହିବି, ଏବେ ଟାଇମ୍ ଆସିକି ହେଇଗଲାଣି କେତେ, ଗୋଟେ ପାଖାପାଖି ଟାଇମ୍ ହେଇଗଲାଣି। ଆଉ ମୁଁ ବ୍ୟାଙ୍କରୁ ଆସିକି, ବ୍ୟାଙ୍କ 2ଟା ହେଲା ନାଇଁ, ଗୋଟେ ହେଇଛି। ତ ଆସିକି ମୁଁ ଆଇବ୍ରୋ ଟିକେ ସେଭ୍ କରିଦେଲି, ଆଉ ଆଇବ୍ରୋ ସେଭ୍ କରି ଚୁଡ଼ି ବି ଲଗେଇ ଦେଇଛି। ତ ଆପଣମାନେ ଭାବିବେ ଦିଦି କୁଆଡ଼େ ଯିବେ। ହଁ, ନିହାତି ଯିବାର ଅଛି ତ କୁଆଡ଼େ ଗୋଟେ, ଆମେମାନେ ଗଲେ ସେଇଟା କଥା ହେବା। ବାକି ହେଲା କ'ଣ କହିବି, ଆଜି କ'ଣ ବ୍ଲଗ୍ ବନେଇବି ଜାଣିପାରୁନି। ଆକ୍ଚୁଆଲି ଟିକେ ଆପଣମାନେ ବହୁତ ଜଣ ମୋତେ କହୁଛନ୍ତି, ଦିଦି ଆପଣ ଆଗ ଭଳିଆ ଭିଡ଼ିଓ ଦିଅନ୍ତୁ, ଆଗ ଭଳିଆ। ମତଲବ ଆଗରୁ ନା ବହୁତ ବହୁତ ଲାଇଫ୍ରେ ବହୁତ ଅଲଗା ଥିଲା, ପୁରା ବିନ୍ଦାସ ଥିଲା ଆପଣମାନଙ୍କ ଦିଦି। ଆପଣମାନଙ୍କ ଦିଦି ଉପରେ ଏତେ ପ୍ରେସର୍ ନଥିଲା ଘରର, ଆଉ ବହୁତ ହି ଟେନସନ୍ ରହିଯାଉଛି। ଆଉ ଯେଉଁଥିପାଇଁ କିନା ହସିବା ଆଉ କାନ୍ଦିବା ସବୁ ଚିନ୍ତା କରିକି କରିବା ପାଇଁ ପଡ଼ୁଛି। ଆଉ ସବୁ ଜାଗାରେ କେମିତି ନିଜକୁ ମ୍ୟାନେଜ୍ କରିବ, ସବୁ ଜାଗାରେ କେମିତି ନିଜକୁ ଆଡ଼ଜଷ୍ଟ କରିବାକୁ ହେବ। ମୁଁ ମାନେ ସମସ୍ତେ କୁହନ୍ତି କି ଲାଇଫ୍ରେ ଟଙ୍କା ଥିଲେ ହିଁ ସବୁ କିଛି ମିଳିଯାଏ। ମୋ ମତରେ ସେଟା ଭୁଲ। ଟଙ୍କା ଥିଲେ ସବୁ କିଛି ମିଳେନି। ଟଙ୍କା ଆଜି ଅଛି, କାଲିକି ନଥିବ। ଚାମି ଦେଖିଲେ, ମୁଁ ଆଜି ଆଇବ୍ରୋ ସବୁ କରିଛି, ଭଲ ଦେଖାଯାଉଛି? ଅଜବ ଲୋକଟେ ନା। Love you. ତାଙ୍କୁ ଦେଖିଦେଲେ ମୋର ଆକ୍ଚୁଆଲି ସବୁ ଦୁଃଖ ଦୂର ହେଇଯାଏ। ଆଉ ଯେଉଁ କୁହନ୍ତି ନା ଭାଇନାଙ୍କ, ମାନେ ସମସ୍ତେ ଯେତେବେଳେ, ମାନେ ଆପଣମାନଙ୍କୁ ଗୋଟେ କଥା କହିବି। ଶୁଭ ସନ୍ଧ୍ୟା ଆପଣମାନଙ୍କୁ, ଗୁଡ଼୍ ଇଭିନିଂ। ତ ଆମେମାନେ ଏବେ ରେଡ଼ି ହେଉଛୁ, ଦେଖିପାରୁଥିବେ ଆପଣମାନେ ଯେ ଏଠି ଯେମିତି କି ମା, ପିଲା, ବାପା ସମସ୍ତେ ମିଶିକି। ଆଉ ଏତେବେଳକୁ ସମୟ ହେଇଥାଏ କେତେ, 6ଟା 6:30 ଭିତରେ ହେଇଥାଏ। ଆଉ ଆମେ ଟିକେ ଆକ୍ଚୁଆଲି ଜଲ୍ଦି ବାହାରିକି ଯାଇଥାନ୍ତୁ 4ଟା ବେଳୁ, ଅଲଗା କିଛି ଗୋଟେ ପ୍ଲାନିଂ ଥିଲା, ପୁଣି ସେ ପ୍ଲାନିଂ କ୍ୟାନସଲ୍ କଲୁ। ତାପରେ ଆମେ 6ଟା 6:30 ବେଳକୁ ବାହାରିଲୁ। ଆଉ ଆମେ କେଉଁଠିକି ଯାଉଛୁ ସେଇଟା ତ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣି ସାରିବେଣି। ଆଉ ଗୋଟେ ମ୍ୟାରେଜ୍ ପାର୍ଟିକି ଆମେ ଯାଉଛୁ। ଆଉ ସେଇଟା ପୁଣି ଆପଣମାନେ ଯେମିତି ଆପଣମାନେ ବହୁତ ସାରା ମେକଅପ୍ ଯେମିତି ଦେଖିଛନ୍ତି ଯାହାଙ୍କର, ତ ଯାହାଙ୍କ ନାଁ ହେଉଛି ଶ୍ଲୋକା ମେକଓଭର୍, ଯାହାଙ୍କ ମେକଓଭର୍ ନାଁ ହେଉଛି ଶ୍ଲୋକା ମେକଓଭର୍। ତ ତାଙ୍କର ଭଉଣୀଙ୍କର ମ୍ୟାରେଜ୍ ଅଛି, ତ ଆମେମାନେ ସେଇଠିକି ଯିବା। ଆଉ ସେଇଠିକି ଯିବା ପାଇଁ ସେ ବହୁତ ଥର ଫୋନ୍ କରିକି କହିଥିଲେ, ତ ଆମେ ସମସ୍ତେ ବାହାରୁଛୁ। ଏଇଠି ବାବୁକୁ ଦେଖିପାରୁଥିବେ, ରେଡ଼ି ହେଇକି କ୍ୟାମେରା ସାମ୍ନାରେ ନିଜକୁ ବାରମ୍ବାର ବାରମ୍ବାର ଦେଖୁଛି। ଆଉ ଏଇଠି ମୁଁ ବି ଟିକେ ଲଗା ପିନ୍ଧା ହେଇଯାଉଛି। ଆଇଲାଇନର୍ ଲଗାଇବାଟା ମୋ ପାଇଁ ବହୁତ ହି କଷ୍ଟ, ଯେମିତିକି ଆପଣମାନଙ୍କୁ ସବୁ ଭିଡ଼ିଓରେ କହିଛି, ମୋ ପାଇଁ ଆଇଲାଇନର୍ ଲଗାଇବା ବହୁତ କଷ୍ଟ। ତ ଚାଲନ୍ତୁ, ଏବେ ଫଟାଫଟ ରେଡ଼ି ହେଇକି ଆମେମାନେ ବାହାରିବୁ। ମୁଁ ଯିବି, ଭାଇନା ଯିବେ, ବାବୁ ଯିବ, ତ ଆଉ ଜଣେ ଆମ ସହିତ ଜଣେ ଆମ ଗାଁ ପାଖରେ ଜଣେ ଦିଅର ଯିବେ। ଯେହେତୁ ରାତି ଟାଇମ୍ରେ ଯାଉଛୁ, ତ ଆମେ ସମସ୍ତେ ଜଣେ ସାଙ୍ଗରେ ଜଣଙ୍କୁ ନେଇକି ଯାଉ, ଭଲ ଲାଗେ ସମସ୍ତେ ମିଶିକି ଗଲେ। ନହେଲେ ଏତେ ଦୂରକୁ, ତାପରେ ଆମର ଏପଟେ ରାସ୍ତାଟି ଟିକେ ବହୁତ ଖରାପ। ଆମେ ରିଟର୍ଣ୍ଣ କରିବୁ ନା ନାହିଁ ତ କହିପାରିବିନି, କାହିଁକିନା ଭାବିଛୁ କି ହଁ ନଣନ୍ଦ ଘରେ ରହିବୁ, ଆମକୁ ରାତିରୁ କଥା ହେଇଛୁ। ବାକି ଦେଖାଯାଉ କ'ଣ ହେଉଛି। ସେଠିକି ଗଲା ପରେ ମୁଡ଼୍ ଯଦି ଚେଞ୍ଜ ହେଇଯିବ ଭାଇନାଙ୍କର, ପୁଣି ନେଇକି ପଳେଇ ଆସିବେ ସେ। ତେଣୁ ଚାଲନ୍ତୁ ଏବେ ଯିବା, ଯାଇ ସେଠି ଭୋଜି ଭାତ ଖାଇବା, ଟିକେ ସମସ୍ତଙ୍କ ସହିତ ମିଶିବା, ବୁଲିବା, ଆସିବା। ତ ଚାଲନ୍ତୁ, ଫାଇନାଲି ରେଡ଼ି ହେଇଗଲି। ଆଉ ଏଇଟା ରହିଲା ମୋର ହେୟାର ଷ୍ଟାଇଲ୍। ବାକି ମୁଁ ଭାବିଥିଲି ଗୋଟେ ନୂଆ ଶାଢ଼ୀ ପିନ୍ଧିକି ଯିବି। ମୋର ନୂଆ ଶାଢ଼ୀ ଯାହା ଥିଲା ଆପଣମାନେ ଦେଖିଛନ୍ତି, ସବୁ ସବୁ ଗୋଟେ ଗୋଟେ ଅକେଜନ୍ରେ ପିନ୍ଧି ଦେଉଛି। ଆଉ ରିସେଣ୍ଟକୁ ହଠାତ୍କୁ ମୋ ଯେହେତୁ ମୋତେ ରିସେଣ୍ଟ ବାହାଘରଟାକୁ ଆଟେଣ୍ଡ କରିବା ପାଇଁ ଯିବା ପାଇଁ ଆସିଲା, ତ ମୁଁ ରିସେଣ୍ଟକୁ କିଛି କରିପାରିଲିନି। ସେଥିପାଇଁକା ଏବେ ପଳେଇବା। ଏବେ ରେଡ଼ି ହେଇଗଲୁ ସମସ୍ତେ, ବାପା, ମା, ପିଲା। ଚାଲନ୍ତୁ ଯିବା। ପୁରା ସିମ୍ପଲ୍, କିଛି ନାହିଁ, ବାସ୍। କେମିତି ଦେଖାଯାଉଛି କହିବା। ଚାଲନ୍ତୁ, ବାବୁକୁ ଦେଖନ୍ତୁ।
ମାମା, ମା ଖାଲି ମତେ ଖାଲି ଭୟ କରାଉଛି।
ଆଚ୍ଛା।
ସେ କଥାଟା ଖାଲି
ଚା, ଘଣ୍ଟାଟା ଲଗେଇବୁ, କାର ଭିତରେ ଘଣ୍ଟା ଅଛି। ଚାଲନ୍ତୁ ଯିବା।
କିଛି ଲାଗୁନି।
ଦେଖନ୍ତୁ, ଟ୍ରାଫିକ୍ ପୁରା ଜାମ୍ ପୁରା। ଏ ସନ୍ଧ୍ୟାବେଳେ ଆଇଲେ ତ ଏଇ ଅବସ୍ଥା ଆଉ। ତାପରେ ବାଛିଦେବ ଟିକେ ଏଇଟା। ଦେଖ ତ, ପାଦକୁ ଦେଖୁନା ହଉଛି। ଟାଇଟ୍ ହେଲେ ଭଲ ନା ଟିକେ ଟାଇଟ୍ ହେଇଗଲା। ହଁ, କେତେ ଜୋର କାଇଁ ଟାଇଟ୍ ହବ? ଠିକ୍ ଅଛି ତ ଚପଲଟା। ତ ମାନେ ଆସିକି ପହଞ୍ଚିଗଲୁଣି ଖଣ୍ଡଗିରି। ଏବେ ବାବା ପାଇଁ ଚପଲ କିଣିବୁ, କିଣା ହେଇନି। ଆଉ ଏବେ ଯାଉଛି ଟିକେ ଗିଫ୍ଟ ଗୋଟେ ନେଇଯିବା। ତ ଏଇଠି ଆମର ଗିଫ୍ଟ ପ୍ୟାକିଂ ଚାଲିଛି। ମୁହଁ ଟିକେ ଶୁଖେଇ ଦେଇଛ, ଖୁସି ହୁଅ ଟିକେ। ବାବୁର ଚପଲ କିଣା ହେଇନି, ହବ ତଳ ଗଲେ। ଆଗେ ଆମର ସରିଗଲା ପରେ ଏଠି ଗିଫ୍ଟ ପ୍ୟାକିଂ। ତାପରେ ଚୁଟି ଠିକ୍ ଠାକ୍ ଅଛି, ଏତେ ହାତ ମାରିନା, ଚୁଟି ଗୋଟେ ଅବସ୍ଥା ନାହିଁ। ତ ତାପରେ ଆମେ ଖଣ୍ଡଗିରିରେ ପହଞ୍ଚି ସାରିଲା ପରେ, ଯେମିତିକି ଆପଣମାନଙ୍କୁ ଦେଖିଥିଲି, ବାବୁ କହିଲା କି ମାମା, ମୁଁ ଆହୁରି ଗୋଟେ ଭଲ ଚପଲ ନେବି। ତ ଆମେ ସେଠି ଚପଲ ଦେଖିଲୁ। ଦେଖିଲା ପରେ ଚପଲ ଟିକେ କଲେକ୍ସନ୍ ତଳେ ତାଙ୍କ ପାଖେ ନଥିଲା, ସେଠି ଯାଇଥିଲେ ଆଉ ଗୋଟେ ଦୋକାନ ତାଙ୍କର ଆଣିବା ପାଇଁ। ତ ସେଇ ଭିତରେ ଆମେ ଗିଫ୍ଟ କିଣିକି ଏବେ ସେକେଣ୍ଡ ଟାଇମ୍ ଆସିକି ଚପଲ ଦେଖୁଛୁ। ଆଉ ଯେଉଁ ଚପଲଟା କି ବାବୁକୁ ଜମା ଟିକେ ଭଲ ଲାଗୁନି, ସେ ଫାର୍ଷ୍ଟ ଚପଲଟା ହିଁ ବାବୁକୁ ଭଲ ଲାଗୁଛି। ଫାଇନାଲି ବାବୁର ଚପଲ ହେଇଗଲା। ଏଥର ଖୁସି। ଏଇ ଚପଲ କହୁଥିଲୁ ନା? ତ ଏବେ ଆମେ ଏଠି ଆସିକି ପହଞ୍ଚିଗଲୁ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ବାହାଘର ମାନେ ତ ମ୍ୟୁଜିକ୍ ନିହାତି ବାଜୁଥିବ। ତ ସବୁ ଜାଗାରେ ସେଥିପାଇଁ ମ୍ୟୁଟ୍ କରିବା ପାଇଁ ପଡ଼ିଛି ଭିଡ଼ିଓର ସାଉଣ୍ଡ ଗୁଡ଼ା, ନହେଲେ କ୍ଲେମ୍ ବାଜିବ। ତ ଚାଲନ୍ତୁ ଭିତରକୁ ଯିବା, ଯାଇକି ଆଗେ ଗିଫ୍ଟ ବକ୍ସଟା ଦେଇଦେବା। ଦେଇସାରିଲା ପରେ ତାପରେ ଯାଇକି ଯାହା ବୁଝିବା। ତ ମୋ ତରଫରୁ ହାପି ମ୍ୟାରେଡ଼ ଲାଇଫ୍ ଅନୁ। ଦୁଇ ଜଣ ଯାକ ବହୁତ ଖୁସିରେ ରୁହ ଆଉ ବହୁତ ଖୁସିରେ ନିଜ ଲାଇଫକୁ ବିତାଅ। ସମସ୍ତଙ୍କ ଯତ୍ନ ନେବା ସହିତ ନିଜ ବୈବାହିକ ଜୀବନର ସେତିକି ଯତ୍ନ ନିଅ, ଯାହାକି ଲଙ୍ଗ୍ ଟାଇମ୍ ଆପଣଙ୍କର ଦୁଇ ଜଣ ସାଥ ରହିବେ ଆଉ ବହୁତ ଖୁସିରେ ରହିବେ, ଆଗକୁ ଯିବେ। Thank you so much, ଆପଣ ଡାକିଥିବାରୁ ବହୁତ ସାରା ଧନ୍ୟବାଦ। ତ ତାପରେ ଗିଫ୍ଟ ଦେଇକି ଆସିଲା ପରେ ଆମେ ଷ୍ଟାର୍ଟର କିଛି ଟିକେ ଖାଇଲୁ। ବାସ୍ ତନ୍ଦୁରୀ ଚିକେନ୍ ଖାଇଥିଲି ଟିକେ ନାକୁ। ତାପରେ ଆମେମାନେ ସେଠୁ ଖାଇବା ଷ୍ଟାର୍ଟ କଲୁ। ଯାହା ଯେତିକି ପେଟରେ ଜାଗା ଧରିଲା ନିହାତି ଖାଇଲୁ, ଭଲ ଲାଗିଲା। ଆଉ ମୋ ବାବୁ, ମୋର ଆଉ ଜଣେ ଦିଅର ବି ଯାଇଥିଲେ, ଦୀପୁ ବି ଯାଇଥିଲେ, ତାଙ୍କ ସହିତ ବି ଆମେ ଦେଖା ହେଲୁ। ଆଉ ଏଇଠି ଆପଣମାନେ ଯେମିତି ଦେଖିଥିବେ, ଚିହ୍ନି ପାରୁଛନ୍ତି ନା, ମୁଁ କହିବାକୁ ପଡ଼ିବନି। ତ ରାଧା ଶ୍ରଦ୍ଧାଙ୍କ ସହିତ ଦେଖା ହେଇକି ବହୁତ ଭଲ ଲାଗିଲା ଆଉ ଦୁଇ ଜଣ ଯାକଙ୍କ ସହିତ ମିଶିଲି ବହୁତ, ଦୁଇ ଜଣ ମିସିଂ, ଦୁଇ ଜଣଙ୍କର ବଣ୍ଡିଙ୍ଗ ଦେଖିକି ବହୁତ ଖୁସି ଲାଗିଲା। Thank you so much କି ଆଉ ବହୁତ ସାରା କଥା ବି ଆମେ ବେଶୀ ଟାଇମ୍ ହେଇପାରିନୁ, ବାସ୍ କ'ଣ କ'ଣ ସବୁ କଥା ହେଇଛୁ। ଆଉ ମୁଁ ସେଇଟା ବାସ୍ ମ୍ୟୁଟ୍ ତ ଯେହେତୁ ହେଇଛି, ମ୍ୟୁଜିକ୍ ବାଜୁଛି, କ୍ଲେମ୍ ବାଜିବ ବୋଲି। ତ ସେମାନେ ବି ଟିକେ ବହୁତ ଆଗରୁ ଆସିଥିଲେ, ତ ଯିବା ପାଇଁ ଏବେ ରେଡ଼ି ହେଲେଣି। ତ ସେମାନେ ତାଙ୍କର ଗଲେ, ଯେହେତୁ ସେ ତାଙ୍କ ଛୁଆ ଟିକେ ଛୁଆଙ୍କୁ ଛାଡ଼ିକି ଆସିଥିଲେ, ତ ମୋ ଆଗରୁ ବି ଆସିଥିଲେ, ତ ସେଥିପାଇଁ ସେ ପଳେଇଲେ। ତାପରେ ଆମେମାନେ ଏବେ ବାହାରିଲୁ। ଆଉ ଦେଖିପାରୁଥିବେ, ମ୍ୟାଡ଼ାମକୁ ତ ଆପଣ ଚିହ୍ନି ପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ତ ଚାଲନ୍ତୁ, ଆମେ ଏବେ ପଳେଇବା। ଫାଇନାଲି ଆମେ ଏବେ ବାହାରିଲୁ, ଯିବୁ। ଆଉ ଏଠୁ କୁଆଡ଼େ ଗଲା ପରେ ଘରକୁ ଯିବି, କୁଆଡ଼େ ଯିବି ଜାଣିନି, ବଟ୍ ଯୁଆଡ଼େ ତାହେଲେ ଯିବି। ଚାଲନ୍ତୁ, ଗଲେ ଦେଖା ହବ। ତ ଆମେ ବରମୁଣ୍ଡାରେ ଆସିକି ପହଞ୍ଚି ଗଲୁଣି। ଆମେ ଆକ୍ଚୁଆଲି ଯାଇଥାନ୍ତୁ ଝିଅ ଘରକୁ, ମତଲବ ନଣନ୍ଦ ଘରେ ରାତିଟା ରହିକି ଆସିଥାନ୍ତୁ। ବାବୁ ଦେଖନ୍ତୁ, ଏତେ ବଡ଼ ମୁହଁ କରିକି ବସିଛି। ଭାଇନା, ଟିକେ ଲାଇଟ୍ ଦେଲ କାର ଭିତରର। ତ ଭାଇନା ନେଲେନି। ଭାଇନା କହିଲେ କି କାଲି ସକାଳୁ ପୁଣି ଆସିଲା ବେଳକୁ ଲେଟ୍ ହେବ, ଏପଟେ ଦୋକାନ ବନ୍ଦ ହେବ। ଆଉ ତାପରେ କାଲି ବି ମୋର ମହାମାୟୀ ଉପାସ। ପୁଣି ସକାଳୁ ଉଠିକି ମୋତେ ଆସିଲା ବେଳକୁ ଖାଲି ପେଟକୁ ଆହୁରି ମୁଣ୍ଡ ଜୋର ଜୋର ବୁଲେଇବ। ତ ସବୁ କଥା ଭାବିକି ମୁଁ ରହି ଆଜି ଝିଅ ରାତିଟା ରହିବି ବୋଲି ନା, ମୁଁ ମୋର ନାଇଟ୍ ୱାଇଟ୍ ସବୁ ଧରିକି ଆସିଥିଲି। ମୁଁ କହିଲି ଆଜି ରାତିଟା ଝିଅକୁ ବି କାଲିଠୁ ଆମେ କଥା ହେଇଥିଲୁ, ତ ମୁଁ ଆସିବି ନା। ତ ଝିଅ ବି କହିଲା, ତୁ ଗୋଟେ ଚନ୍ଧେଇଟିଏ ଲୋ, କହିକି ଆସିକି ପୁଣି ପଳେଇଲୁ।
ମୁଁ କହିଲି କ'ଣ କରିବି କାଲି ଏମିତି କାମ। ତାପରେ ମେନ୍ ହେଲା ଭାଇନା ନାହିଁ କଲେ, କହିଲେ କି ଯାଇ ହେବନି, କାଲି ସକାଳୁ ଉଠିକି ପୁଣି ଗଲାବେଳକୁ ଦୋକାନ ବନ୍ଦ ହେଇଯିବ ଗୋଟେ ଓଳି। ଏମିତି ହେଇକି ଆମେ ଭୋଜି ପତ୍ର ଖାଇ ପଳେଇ ଆସିଲୁ, ଆଉ ଯାଇପାରିଲୁନି। ଚାଲନ୍ତୁ, ମାନେ ଏବେ ବରମୁଣ୍ଡା ପହଞ୍ଚିଗଲୁ, ଏବେ ଯିବି ଘରକୁ। ଆକ୍ଚୁଆଲି ଘରେ ବି, ଘରେ ସେଠି ରଶ୍ମିତା ବି ଏକୁଟିଆ ନା ଅନି, ସିଏ ବି ଗୋଟେ ଟେନସନ୍ ରହୁଛି ଘର, କ'ଣ କରିବା। ଚାଲ ତ ଏବେ ଟିକେ କାର ଭିତରେ ଶୋଇ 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 ପଳେଇବି, ଗଲେ ଯାଇକି ମାନେ ଘରେ ଦେଖା ହେବା। ତାମାନେ ଏବେ ଗାଡ଼ି ଅଟକେଇ କୋଲ୍ଡ ଡ୍ରିଙ୍କସ୍ ପିଉଛୁ ଟିକେ। ପର୍ସ ଛାଡ଼ିଦେଲ ଗାଡ଼ି ଭିତରେ? ଚલો, ମୁଁ ତାହେଲେ ଗାଡ଼ି ଭିତରୁ ପଳେଇବି।
ଆସ।
ଚାଲନ୍ତୁ, ଫାଇନାଲି ଦୁଆରେ ଗାଡ଼ି। କୁକୁର ଛୁଆମାନଙ୍କ ପାଇଁ ନା ସବୁ କିଣିକି ଆଣିଥିଲି, ବରା, ସିଙ୍ଗଡ଼ା, ଚପ୍ ସବୁ ଦେଇଦେଲି ତାଙ୍କୁ, ବାଣ୍ଟିଦେଲି। ମୁଁ କହିଲି କି ଆଉ ରାତିରେ କ'ଣ ଘରେ ତରକାରୀ ପତ୍ର ଥିବ ନଥିବ ଖାଇବାକୁ ଦେବା ପାଇଁ, ସବୁ ବାଟରୁ କିଣି ଆଣିଥିଲି, ତାଙ୍କୁ ସବୁ ଦେଇଦେଲି, ସେ ସବୁ ଖାଉଛନ୍ତି। ମା ଖୋଲ, ଆସିଲୁ ଆମେ। ଆମେ ରହିଥାନ୍ତୁ ଯେ ଝିଅ ଘରଠି, ଝିଅ ମନ ଦୁଃଖ କଲା, ରହିଥାନ୍ତୁ ଯେ ତମ ପୁଅ କହିଲେ ସକାଳୁ ପୁଣି ପଢ଼ି ଉଠିକି କିଏ ଯିବ, ମୋ ଦୋକାନ ଗୋଟେ ବେଳେ ବନ୍ଦ ହବ, ପଳେଇବା। ଆଇଲୁ। ସେ ଯୋଉ ଝିଅ ମୋତେ କହୁଛି ତୁ ଚନ୍ଧେଇ ଟିକେ ଲୋ, ଏଇଠି ମୁଣ୍ଡିଆ ଅଛି। ଓହୋ, ଚାଲ, ବାଧା ଲାଗିଲାଣି ପ୍ରବଳ, ଚାଲ ଯିବା। କ'ଣ ଧରିଛୁ ମା ପଚାରୁଛନ୍ତି। ମା ଜିଲାପି ତ ଖୋଜି ଖୋଜି ମିଳିଲାନି, ଗଲାବେଳକୁ କିଣିକି ନେଇଥିଲେ ହେଇଥାନ୍ତା। ମା କହିଥିଲେ ଜିଲାପି ଆଣିବାକୁ ଯେ କେତେବେଳେ ବାପରେ, ଗଲାବେଳକୁ ଯେଉଁ ଟ୍ରାଫିକ୍ ଜାମ୍। ଏ ରଶ୍ମିତା, ଅନି, ରଶ୍ମିତା, ଅନି, ଆଲୋ ଏଇଟା କେମିତି କବାଟ ଫିଟେଇବି ମୁଁ? ତ ଆସନ୍ତୁ ଭିଡ଼ିଓଟି ଏଠି ଏଣ୍ଡ କରିବା। ଆମେମାନେ ଏଇଠି ଏବେ ଆସିକି ପହଞ୍ଚିଲୁ, ଆଉ ମୁଁ ଏବେ ଧୋଇ ଧାଇକି ପଳେଇ ଆସିଲିଣି। ବାବୁ ଟାଇମ୍ ଆସି କେତେ, 12ଟା ଖଣ୍ଡେ ହେଇଛି ନା? 12ଟା ହେଇନି ବୋଧେ, ନା ହେଇଗଲାଣି? 12ଟା ହେଇଗଲାଣି। ତ ଏବେ ଆମେ 12ଟା 45 କି 47ରେ ଆସିକି, ସରି, 11ଟା 45 47ରେ ଆସିକି ପହଞ୍ଚିଗଲୁ। ଏବେ ଝିଅ ଫୋନ୍ କରିଥିଲା, ବାବୁକୁ କହିଲା ତୁ କାନ୍ଦି ପାରିଲୁନି, ସେଇଥିପାଇଁ ତୋ ବାବା ମାମା ତୋତେ, ବାବା ମାମା ନେଲେ ଆଣିପାରିଲେନି, ତୁ ପଳେଇଲେ ତୋତେ ନେଇକି ଆଉ ଠକି ଦେଇକି ଆଉ। ତ ଆକ୍ଚୁଆଲି ବାବୁ କାନ୍ଦିଲେ ଆମେ ନେଇଯାଉ, ଏମିତି ହେଇକି ଆସିକି ପହଞ୍ଚିଲୁ। ତା ସହିତ ଆପଣମାନେ ଯେମିତି ଭିଡ଼ିଓରେ ଦେଖିଥିବେ, ରାଧା ଶ୍ରଦ୍ଧାଙ୍କ ସହିତ ଦେଖା ହେଲା। ଆମେ ବେଶୀ ସମୟ କଥା ବାସ ହେଇପାରିନୁ, କାହିଁକି ଯେହେତୁ ମୁଁ ବହୁତ ଲେଟ୍ରେ ପହଞ୍ଚିଲି, 9ଟା ପରେ ପହଞ୍ଚିଲି, କାହିଁକିନା ଟ୍ରାଫିକ୍ ମାନେ ଏତେ ମେନ୍ ରୋଡ଼ ଉପରେ ଗୋଟେ ଟ୍ରକ୍କୁ କାର୍ ନା ପୁରା ଆକ୍ସିଡେଣ୍ଟ ହେଇଯାଇଛି। ହେ ଭଗବାନ, ତାକୁ ଦେଖିକି ମାନେ ମୋ ମୁହଁ ଯାହା ଟିକେ ଗ୍ଲୋ କରୁଥିଲା, ତାକୁ ସେ ଆକ୍ସିଡେଣ୍ଟ ଦେଖିଦେଇକି ମୁଁ ପୁରା ଡିମ୍ ସେତିକି ବେଳୁ। ହଁ, ତ ଦେଖିଦେଇକି ମୋ ମୁହଁ, ମୁଁ ପୁରା ମୁହଁ ପୁରା ମୋର ଏଡ଼ିକି ଟିକେ ହେଇଗଲା ସେ ସିନ୍ ଦେଖିଦେଇକି। ସେଇଥିପାଇଁକା ରାସ୍ତା ଏତେ ଜାମ୍ ଆଉ କୁହନ୍ତୁନି, ଯେଉଁଠି ମାନେ 10 ମିନିଟ୍ରେ ପହଞ୍ଚିବା କଥା ସେଠି 45 ମିନିଟ୍, ଅଧଘଣ୍ଟା, ମାନେ ଗୋଟେ ଗୋଟେ ଜାଗାରେ ଲାଗୁଥାଏ। ଆଉ ଗୋଟେ ଗଲାବେଳକୁ ଆଉ ଗୋଟେ ସେମିତି ସେମିତି ପୁରା ଜାମ୍, ଆଉ ଯେଉଁଥିରେ କି ମୁଁ ଲେଟ୍ରେ ପହଞ୍ଚିଲି। ତାପରେ ଆପଣମାନେ ଜାଣିଛନ୍ତି ଆମର ଏଇଟା ପୁରା ଏପଟୁ ମୁଗମଣ୍ଡା ପଟୁ ଭୁବନେଶ୍ୱର ଯିବା ପାଇଁ ମିନିମମ୍ 60-65 କିଲୋମିଟର, ଆଉ ସେଇଟା ପୁଣି ରାତିରେ। ତ ମାନେ ମୋତେ ତ ବହୁତ ସାରା ଇନଭିଟେସନ୍ ସେପଟୁ ଆସେ ଯିବା ପାଇଁ କରିବା ପାଇଁ, କିନ୍ତୁ କ'ଣ କରିବି, ବହୁତ ଜଣ ଖରାପ ବି ଭାବନ୍ତି, କିନ୍ତୁ ମୁଁ କେବଳ ଏଇ କାରଣ ପାଇଁ ହିଁ ଯାଇପାରୁନି। ମାନେ ମିନିମମ୍ ଏଇଠୁ ତ ବାହାରିକି ଯିବା ପାଇଁ 2 ଘଣ୍ଟା 2.5 ଘଣ୍ଟା, ଆଉ ଏତେ ସମୟ କାରରେ ବସିବା ମୋ ପାଖେ ବିଲକୁଲ ସମ୍ଭବ ହେଉନି। ଆଉ ଯେମିତିକି ଦେଖିଥିବେ ଆପଣମାନେ ଭିଡ଼ିଓରେ, ରାଧା ଶ୍ରଦ୍ଧାଙ୍କୁ ଦେଖିଲି, ଦେଖା ହେଲୁ, ବେଶୀ ସମୟ କଥା ଅବଶ୍ୟ ହେଇପାରିନଥିଲୁ, କାହିଁକିନା ମୁଁ ଗଲାବେଳକୁ ସେମାନଙ୍କର ଖାଇବା ପିଇବା ସରି, ସେମାନେ ଖାଇବା ପିଇବା ସରିଯାଇଥିଲେ। ବାସ୍ ଟିକେ ଆସିଲା ବେଳକୁ ବାସ୍ ଏମିତି ଯେ କିଛି ମୁହୂର୍ତ୍ତର ଯେଉଁ ବନ୍ଧୁ ମିଳନ, ତ ସେଇଟା ଦେଖା ଦେଖି ହେଲୁ, ଭଲ ଲାଗିଲା। ଆଉ ବାକି ଖୁସି ଲାଗିଲା ସମସ୍ତଙ୍କୁ ଦେଖିକି। ଆଉ ଯେମିତିକି ଆପଣମାନେ ମାନେ ବୁଝିପାରୁଥିବେ ଏଇଟା କାହାର ମାନେ ଥିଲା, ଯେଉଁ ଶ୍ଲୋକା ମେକଓଭର ଯେଉଁ, ତ ତାଙ୍କ ନାଁଟା ମୁଁ ଭାବୁଛି କି ଶ୍ଲୋକା ବୋଲି ହେଇଥିବ। ତ ସିଏ ତାଙ୍କରି ହିଁ ଭଉଣୀର ବାହାଘର ହେଉଥିଲା, ସେ ଇନଭିଟେସନ୍ ଫୋନ୍ କରିକି ଆମକୁ କହିଦେଇଥିଲେ କି ଆପଣ ଆସିବେ ବୋଲିକା, ବହୁତ ବହୁତ ରିକ୍ୱେଷ୍ଟ କରିଥିଲେ, ତ ସେଥିପାଇଁ ଯାଇଥିଲୁ। ଆମେ ନିହାତି ଆମେମାନେ ସମସ୍ତେ ୱିଶ୍ କରିବା କି ସେ ଝିଅଟି ବହୁତ ଖୁସିରେ ରୁହନ୍ତୁ ତାଙ୍କ ଶାଶୁ ଘରେ। ଶ୍ରଦ୍ଧା ମୋତେ ଦେଖିକି କହୁଛନ୍ତି, ତମେ ଭିଡ଼ିଓରେ କେତେ ମୋଟା ଦେଖାଯାଉଛ, ତମେ ତ ପୁରା ପତଳା। ମୁଁ ଆକ୍ଚୁଆଲି ମୋଟା ଥିଲି, ଏବେ ତ ଏଇ ସବୁ ଦେଖୁଥିବେ ଆପଣମାନେ, ଘର ଜଞ୍ଜାଳରେ ଟିକେ ଟାଇମ୍ ଦେବା ପାଇଁ ପଡ଼ୁଥିଲି। ଆପଣମାନେ ଦେଖିଛନ୍ତି ନା ଟିକଟକ୍ରେ କେତେ, କିନ୍ତୁ ଏବେ କ'ଣ କରିବା, ଏଇ ଯେଉଁ କାମ ଦାମ ଟେନସନ୍ରେ। ତ ଚାଲନ୍ତୁ, ଆଜିର ଦିନଟି ଏମିତି ଏମିତି କଟିଲା, ଭଲ ଲାଗିଲା। ଖାଇବା ବି ବହୁତ ବଢ଼ିଆ ହେଇଥିଲା, ସମସ୍ତେ ପୁରା ଆରାମସେ ଖାଇ ପିଇକି ଆସିଲୁ, ମଟନ୍ ଖାଇଲୁ, ମଟନ୍ ହେଇଥିଲା। ମୁଁ ଭାବିଥିଲି ଆସିକି ଘରେ ଆଉ ଟିକେ ଏବେ ଖାଇଥାନ୍ତି ପଖାଳ ଭାତ, 12ଟା ରାତି ହେଇଗଲାଣି, ଆଉ ଖାଇବିନି, କାହିଁକିନା ଆମର ମହାମାୟା ଉପାସ ହେଇଯିବ ନା।
ଆଉ ଖାଇବାର ନାହିଁ। ତ ଚାଲନ୍ତୁ ଏବେ ଶୋଇପଡ଼ିବା, ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ବେଶୀ ମନ ଦୁଃଖ ଲାଗିଲା କ'ଣ କି ମୋ ନଣନ୍ଦ ଘରେ ଆମେ କାଲିଠୁ ନଣନ୍ଦ ଭାଉଜ କଥା ହେଇଥିଲୁ କି ହଁ, ମୁଁ ଗଲେ ରହିବି, ଆମେ ସବୁ କଥାବାର୍ତ୍ତା ହେବୁ, ମୋ ଭାଣିଜୀମାନଙ୍କ ସହିତ ଟିକେ ଇନଷ୍ଟା ବନେଇବି, ଏମିତି ବହୁତ କଥା ଭାବିଥିଲି, କିନ୍ତୁ କିଛି ହେଇପାରିଲାନି। ଆସିଲୁ ଏଇ ୟାଙ୍କର ଯୋଗୁଁ, କେଉଁ ପୁରରେ ମୋତେ ବାସ ଦେଉନାହାନ୍ତି, କେଉଁ ପୁରରେ ଯେଉଁଠି କହୁଛନ୍ତି ତୁ ମଶାଣି କି ତୁ ଆକାଶକୁ ଗଲେ ତ ମୁଁ ଭିଡ଼ିକି ଆଣିବି। ମୁଁ କେଉଁଠି କହୁଛନ୍ତି ଯୁଆଡ଼େ ଯିବୁ ଅଣନିଶ୍ୱାସୀ ହେଇକି ଯିବୁ, ସିଆଡ଼େ ଆସିବୁ, ରହା ରହି କଥା କହନା। ମୁଁ କିନ୍ତୁ 18 ତାରିଖରେ ଗାଁକୁ ଯିବି, ମୁଁ ରହିବି 5 ଦିନ, ଯାହା ହଉ ତାହା ହଉ। ମୁଁ କେଉଁ ଦିନ ଗାଁକୁ ଯାଇନି, ଆପଣମାନେ ଦେଖିଛନ୍ତି, ମୁଁ ଯିବି ଯାହା ହଉ ତାହା। ତ ଚଲନ୍ତୁ ଆମେ ଏବେ ଆପଣମାନେ ବି ଶୋଇପଡ଼ନ୍ତୁ, ମୁଁ ବି ଶୋଇପଡ଼ୁଛି। ଆମେମାନେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। Thank you so much, love you all, bye, good night, take care.